ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଶ୍ୟାମ ଭାଇ ସ୍ୱାଗତ କରୁଛି ମୋର ଚ୍ୟାନେଲ କାଳିଆ ଭରସାକୁ। ଫ୍ରେଣ୍ଡସ୍, ଅନେକ ବର୍ଷ ହେବ ଆପଣମାନେ ଅପେକ୍ଷା କରିଥିଲେ କିଭଳି ଭାବରେ ଘର ଖଣ୍ଡେ ପାଇବାକୁ, କାରଣ ଶେଷ ଜନଗଣନା 2011ରେ ପରିବାରର ଆଇଡି ପ୍ରସ୍ତୁତ ହୋଇଥିଲା ଏବଂ ସେହି ଆଇଡି ଅନୁଯାୟୀ ପରିବାରର ମୁଖ୍ୟଙ୍କୁ ସରକାରୀ ଘର ଯୋଗାଇ ଦିଆଯାଇଥିଲା। ତା ପରଠାରୁ ଏବେ ସୁଦ୍ଧା ପ୍ରାୟ 12 ବର୍ଷ ହେବ ଆଉ ଜନଗଣନା ହୋଇନାହିଁ କିମ୍ବା ଆପଣମାନଙ୍କର ଆଇଡିରେ ପରିବର୍ତ୍ତନ ହୋଇନାହିଁ, କାରଣ ମହାମାରୀ କରୋନା ପାଇଁ ଜନଗଣନାକୁ ଏପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଅଛି। ଆଜି ଆମେ ଆଲୋଚନା କରିବା ସେହି ଘର ବାବଦରେ, ଓଡ଼ିଶା ସରକାରଙ୍କ ଦ୍ୱାରା ଏବେ ଏବେ ପ୍ରସ୍ତୁତ କରାଯାଇଥିବା ମୋ ଘର ବାବଦରେ। ଗାଇଜ୍, ଆପଣମାନେ ପରିବାର ଠାରୁ ଅଲଗା ରହୁଛନ୍ତି ଏବଂ ଆପଣମାନଙ୍କର ଅଲଗା ରାସନ କାର୍ଡ଼ ମଧ୍ୟ ଅଛି, ମାତ୍ର ଆପଣ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଗୃହ, ମୋ କୁଡ଼ିଆ ବା ବିଜୁ ପକ୍କା ଘର ଖଣ୍ଡେ ଚାହିଁ ଚାହିଁ ପାଇବା ପାଇଁ ଅନେକ ଚେଷ୍ଟା କରି ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି, କାରଣ 2011 ମସିହା ଆଇଡି ଅନୁଯାୟୀ ଆପଣଙ୍କ ଘରେ ପରିବାରର ମୁଖ୍ୟଙ୍କ ନାମରେ ଆଇଡି ରହିଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ସରକାରଙ୍କ ନୂଆ ଯୋଜନା ମୋ ଘର ବାବଦରେ ବିସ୍ତୃତ ଭାବରେ ଟିକିନିକି କରି ଜଣାଇବାକୁ ଚାହୁଁଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ନିଶ୍ଚିତ ଭାବରେ ଏ ବାବଦରେ ଭଲ ଭାବରେ ଜାଣିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଦୟାକରି ମୋର ଚ୍ୟାନେଲ କାଳିଆ ଭରସାକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଆସନ୍ତୁ ସରକାରଙ୍କର ସେହି ନୂଆ ଯୋଜନା ବିଷୟରେ ଆଲୋଚନା କରିବା। ଦୟାକରି ଆପଣମାନେ ଏ ବିଷୟରେ ଧ୍ୟାନ ଦେଇ ଭଲ ଭାବରେ ବୁଝନ୍ତୁ ଏବଂ ଜାଣନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ମାଗଣାରେ ବା ମାହାଳିଆରେ ନୁହେଁ, ଆପଣଙ୍କୁ ଜମି ମର୍ଗେଜ ଦେଇ ବ୍ୟାଙ୍କରୁ ଋଣ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମ ରାଜ୍ୟରେ ଅନେକ ଏଇଭଳି ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଚାଳ ଛପର ଘରେ ରହୁଛନ୍ତି। କେହି କେହି ଅଧା ଘୋଡ଼ା ଘର ତିଆରି କରି ଟଙ୍କା ଅଭାବରୁ ସମ୍ପୂର୍ଣ୍ଣ କରିପାରି ନାହାନ୍ତି, କିମ୍ବା କେହି କେହି ଛାତ ପକାଇ ନ ପାରିବାରୁ ପାଲ ତଳେ ବସବାସ କରୁଛନ୍ତି। ଜୀବନରେ ଅନେକ ସମସ୍ୟା ଏବଂ ଅଭାବ ଅନାଟନ ମାଧ୍ୟମରେ କାହାର ଝିଅ ବାହାଘର, କାହାର ପିଲା ପାଠପଢ଼ା, କାହାର ଅନ୍ୟ କୌଣସି ସମସ୍ୟାକୁ ଦୂର କରିବାକୁ ଯାଇ ଟଙ୍କା ଅଭାବରୁ ଛାତ ଘର ଖଣ୍ଡେ ସମ୍ପୂର୍ଣ୍ଣ କରିପାରି ନଥିବାରୁ ଦୁଃଖରେ ଦିନ କାଟୁଛନ୍ତି। ଦରିଦ୍ରତା ପାଇଁ କେବଳ ସମସ୍ୟା ଭୋଗିବାକୁ ପଡ଼ୁଅଛି। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଆମ ରାଜ୍ୟର ନବୀନ ସରକାର ଗରିବମାନେ କିଭଳି ସହଜରେ ପକ୍କା ଘର ଖଣ୍ଡେ ସୁବିଧାରେ ପାଇପାରିବେ, ସେଥିପାଇଁ ଏକ ନୂଆ ଯୋଜନା ଆଣିଛନ୍ତି, ଯାହାର ନାମ ମୋ ଘର ଯୋଜନା। ଫ୍ରେଣ୍ଡସ୍, ଏହି ଯୋଜନାରେ ଆପଣମାନେ ମାହାଳିଆରେ ବା ମାଗଣାରେ ଘର ପାଇପାରିବେ ନାହିଁ। ଏଥିପାଇଁ ଆପଣମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଲୋନ୍ କରିବାକୁ ପଡ଼ିବ। ଏହି ଲୋନ୍ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ଆଣିପାରିବେ। ସରକାର ଆପଣମାନଙ୍କୁ ଏଥିପାଇଁ କିଛି ଟଙ୍କା, ଅର୍ଥାତ୍ 30,000ରୁ 60,000 ଟଙ୍କା ପର୍ଯ୍ୟନ୍ତ ସବସିଡି ବା ରିହାତି ଦେବେ। ସହଜ ଏବଂ ସରଳ କିସ୍ତିରେ ଆପଣମାନେ 10 ବର୍ଷ ମଧ୍ୟରେ ବ୍ୟାଙ୍କ ଋଣକୁ ସୁଝିବାକୁ ପଡ଼ିବ। ଏଥିପାଇଁ ଆପଣମାନଙ୍କୁ ନିଜର ଆଧାର କାର୍ଡ଼ ସହ ନିଜ ମୋବାଇଲକୁ ସଂଯୋଗ କରିବାକୁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କୁ ଜାତିଗତ ପ୍ରମାଣପତ୍ର ଓ ମାସିକ ଆୟ ପ୍ରମାଣପତ୍ର ତହସିଲ ଅଫିସରୁ ବାହାର କରିବାକୁ ପଡ଼ିବ। ନିଜର ଜମି ଥିବା ନିହାତି ଆବଶ୍ୟକ। ଭୂମିହୀନମାନେ ଏ ବାବଦରେ କୌଣସି ଲୋନ୍ ପାଇପାରିବେ ନାହିଁ, କାରଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ହେଲେ ଆପଣମାନଙ୍କର ଏକରେ ଆପଣ ଜଣେ କ୍ଷୁଦ୍ର ବା ନାମମାତ୍ର ଚାଷୀ ହୋଇଥିବେ ଏବଂ ଆପଣଙ୍କର 5 ଏକର ଚାଷ ଜମି ବା 15 ଏକରରୁ କମ୍ ଅଣ ଜଳସେଚିତ ଜମି ଥିବ। ଯଦି ଆପଣ ଆଗରୁ କେବେ ସରକାରୀ ଘର ପାଇନଥିବେ କିମ୍ବା ଯଦି ପାଇଥିବେ ଏବଂ ତାହା 70,000 ଟଙ୍କାରୁ କମ୍ ପାଇଥିବେ, ତାହେଲେ ଆପଣମାନେ ଯୋଗ୍ୟ ବିବେଚିତ ହୋଇପାରିବେ ଏବଂ ଆପଣ ଲୋନ୍ ଆପ୍ଲାଏ କରିପାରିବେ। ଦୁଇରେ, ଜାତି ପ୍ରମାଣପତ୍ର ମାଧ୍ୟମରେ ଯଦି ଆପଣ ଏସସି କିମ୍ବା ଏସଟି ହୋଇଥିବେ, ତେବେ ଆପଣଙ୍କୁ ଅଧିକ ସବସିଡି କରାଯିବ। ତିନିରେ, ମୋବାଇଲରେ ଆଧାର ସଂଯୋଗ ଦ୍ୱାରା ଆପଣ ନିଜ ନାମରେ ଆଇଡି ଖୋଲିବାକୁ ପଡ଼ିବ ଏବଂ ଏ ବାବଦରେ ସମସ୍ତ ଡାଟା ଆପଣ ନିଜେ ରଖିପାରିବେ। ଚତୁର୍ଥରେ, ଆପଣଙ୍କର ମାସିକ ଆୟ 25,000 ଟଙ୍କାରୁ ଅଧିକ ହୋଇନଥିବ କିମ୍ବା ଆପଣଙ୍କ ପରିବାରରୁ କେହି ଜଣେ ସରକାରୀ ଚାକିରି କରିନଥିବେ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଆପଣଙ୍କର ଜମିକୁ ବ୍ୟାଙ୍କରେ ମର୍ଗେଜ ଦେବାକୁ ପଡ଼ିବ ଏବଂ ବ୍ୟାଙ୍କ ଆପଣଙ୍କୁ ସୁଧ ବାବଦରେ 9% ସୁଧରେ ଆପଣ ଆପଣଙ୍କ ଇଚ୍ଛା ମୁତାବକ 1 ଲକ୍ଷ ଟଙ୍କାରୁ 1.5 ଲକ୍ଷ, 2 ଲକ୍ଷ ବା 3 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କରୁ ଋଣ କରି ନିଜର ଘର ତିଆରି କରିପାରିବେ। ଏଥିପାଇଁ ଆପଣଙ୍କୁ ଏକ ବର୍ଷ ପରେ, ଅର୍ଥାତ୍ ଆପଣ ଲୋନ୍ କରିବାର ଏକ ବର୍ଷ ପରେ ଦ୍ୱିତୀୟ ବର୍ଷ ଠାରୁ ଆପଣଙ୍କୁ ସୁଧ ସହ ଅଳ୍ପ ଅଳ୍ପ କିସ୍ତିରେ ଇଏମ୍ଆଇ ଦ୍ୱାରା ମାସିକ ଋଣ ଶୁଝିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଏକ ବର୍ଷ ପରେ ମାସକୁ ମାସ ସରଳ କିସ୍ତି ଆକାରରେ ଇଏମ୍ଆଇ ବା ମାସିକ କିସ୍ତିରେ 10 ବର୍ଷ ମଧ୍ୟରେ ମୂଳଧନ ସହ ସୁଧକୁ ଫେରାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଋଣ କଲାବେଳେ ସବୁ ଦିଗକୁ ଚାହିଁ ଭଲ ଭାବରେ ବୁଝି ବ୍ୟାଙ୍କରୁ ଋଣ କରିବେ। ଆଦୌ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ ବୋଲି ମୋର ବିଶ୍ୱାସ। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଆପଣ 1 ଲକ୍ଷର ଋଣ କରିବାକୁ ଯାଉଛନ୍ତି। ତେବେ ଯଦି ସରକାର 30,000 ସବସିଡି ଦିଅନ୍ତେ, ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ ଓ 70,000 ଟଙ୍କାର ଋଣ ଆପଣଙ୍କୁ ଶୁଝିବାକୁ ପଡ଼ିବ। ଯଦି ବାର୍ଷିକ 9% ସୁଧ ବ୍ୟାଙ୍କ ନିଏ, ତେବେ ଆପଣଙ୍କୁ 70,000 ଟଙ୍କାର ସୁଧ ବାବଦକୁ 6,300 ଟଙ୍କା ବର୍ଷକୁ ସୁଧ ବାବଦକୁ ପଡ଼ିବ। ଯଦି 10 ବର୍ଷକୁ ଦେଖିବା, ତେବେ 10 ବର୍ଷରେ ଆପଣଙ୍କୁ 63,000 ଟଙ୍କା ସୁଧ ଓ ମୂଳ ବାବଦକୁ 70,000 ଟଙ୍କା ମିଶିକରି 1,33,000 ଟଙ୍କା ସୁଝିବାକୁ ନିଶ୍ଚିତ ପଡ଼ିବ। ମାସିକ କିସ୍ତି ବାବଦକୁ ଆପଣଙ୍କୁ ପାଖାପାଖି 1190 ଟଙ୍କା ଦେବାକୁ ପଡ଼ିବ। ନହେଲେ ବ୍ୟାଙ୍କରେ ଆପଣଙ୍କର ଚାଷ ଜମି ପଟ୍ଟା ବନ୍ଧକ ଅଛି। ଏଣୁ ବିଚାର କରି ନିହାତି ଆବଶ୍ୟକ ନଥିଲେ ଋଣ ଆଡ଼କୁ ମନ ବଳାନ୍ତୁ ନାହିଁ। ଆସନ୍ତା 16 ତାରିଖ ପରେ, ଅର୍ଥାତ୍ ଜୁନ୍ 16 ତାରିଖ ପରେ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ ମୋ ସେବା କେନ୍ଦ୍ରରେ। ସେ ପର୍ଯ୍ୟନ୍ତ ଯଦି ସରକାରଙ୍କର କୌଣସି ନୂଆ ପରିବର୍ତ୍ତନ ଆସେ, ତେବେ ମୁଁ ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ମୁଁ ରିକ୍ୱେଷ୍ଟ କରୁଛି, ଯଦି ମୋର ଭିଡ଼ିଓକୁ ଆପଣମାନେ ପସନ୍ଦ କରନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଥୀମାନଙ୍କୁ ନିଶ୍ଚୟ ସେୟାର କରିବେ ବୋଲି ମୋର ବିଶ୍ୱାସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ହିନ୍ଦ।